ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଭୁବନେଶ୍ୱର ଆସିଛେ। ଏଇଟା ଦେଖନ୍, ବରମୁଣ୍ଡା ବସଷ୍ଟାଣ୍ଡରୁ ବାହାରିକିନା ଏଇଟା ଯାଉଛେ। ଅଟୋ ଗୋଟେ ଧରିକିନା ଆମର ପୁଅର ହଷ୍ଟେଲକୁ ଯିବାର ଅଛି। ଅଟୋ ଗୋଟେ ଧରିକିନା ଯିବାର ଅଛି, ଚାଲି ଚାଲିକି ଯାଉଛେ। ଏଇଟା ବସଷ୍ଟାଣ୍ଡର ଆଗକେ ଏଇଟା। ଦେଖୁନ୍, ଏଇଟା ବରମୁଣ୍ଡା ବସଷ୍ଟାଣ୍ଡରୁ ବାହାରିକିନା ଆସୁଛେ ଏଇଟା। ତ ଫ୍ରେଣ୍ଡସ୍, ଏଇଟା ବରମୁଣ୍ଡାରୁ ଖଣ୍ଡଗିରି କେ ମୁଇଁ ଚାଲି ଚାଲିକିନା ଆସୁଛେଁ। ବାବୁର ସ୍କୁଲ ଅଛେ। ତ କେତେ ଅଟୋରେ ଯିମି ବଇନି, ଆଉ ଚାଲି ଚାଲିକିନା ଆସୁଛେଁ। ଏଇଟା ଦେଖନ୍, ଗୋଟେ ବି ଦେଖନ୍। ତ ଫ୍ରେଣ୍ଡସ୍, ଟାଉନ୍ର ଅଟୋ ଧରିଲେ ବହୁତ ଟଙ୍କା। ତ ପାଖରଟା ତ ଟିକେ ଚାଲି ଚାଲି ଯିମି ଭାବିଲି, ଆଉ ଚାଲି ଚାଲି କେନ୍ତା ଯାଉଛେଁ ଏଇଟା। ତ ସବୁଠାରୁ ମଇଳା ଆଉ ଘାଟିଆ ଜାଗା ହଉଛେ ଏଇଟା, ଯେନେକି ବହୁତ ସାରା ମଇଳା ସବୁ। ବରମୁଣ୍ଡାରୁ ଏପଟେ ଯେନ୍ ଖଣ୍ଡଗିରି ରାସ୍ତା ଯେନ୍ ଅଛେ, ଏପଟେ ସବୁ ଅସନା ଜାଗା, ମଇଳା ଜାଗା ଏଇଟା। ଦେଖୁନ୍, ପୁରା ବହୁତ ମଇଳା। ଗଛ ଜଗା ହେଇଛେ, ଫିର୍ ବି ମଇଳା ଜାଗା ହେ। ଦେଖନ୍, ଫୁଲ ଗଛ ଗୁଡ଼ାକ ସବୁ ଉଦ୍ୟାନ ଏଇଟା। ବିକ୍ରି ହେବା ଫୁଲ ଗଛ ଗୁଡ଼ାକ ସବୁ ଅଛେ, ଶୋ ଗଛ, ଫୁଲ ଗଛ ଗୁଡ଼ାକ ଏଇଟା ଦେଖ। ଏତେ ବର୍ଷା ବି ହେଲା, ଫିର୍ ବି ଝାଲ ହେଇଯାଉଛେ ଚାଲି ଚାଲି ଗଲେ। ଦେଖନ୍ ପୁରା। ଦେଖନ୍, ଫୋର୍ ଲେନ୍ ରୋଡ଼ ଏଇଟା, କେତେ ଉଷାର ରୋଡ଼ ଏଟା। ବରମୁଣ୍ଡାରୁ ଖଣ୍ଡଗିରି ରୋଡ଼ ଏଇଟା। ଏବେ ଓଭରବ୍ରିଜଟେ ଆସବା। ତ ତମକୁ ମୁଇଁ କମ୍ପ୍ଲିଟ୍ ଏଇଟା ମୁଇଁ ଦେଖଉଛେଁ ରୋଡ଼, ତ ଟିକେ ଟିକେ ଦେଖଉଛେଁ। ତ ଏଇଟା ହେଲା ଖଣ୍ଡଗିରି ଛକ ଏଇଟା। ଦେଖ, ତ ଆମେ ଖଣ୍ଡଗିରି ଛକରେ ୱେଟିଂ କରସନ୍, ସେଟା ବସିଛେଁ ଏଇଟା। ଏବେ ଖଣ୍ଡଗିରି ଛକ ଆସବା ଏବେ।
ମୁଇଁ ଖଣ୍ଡଗିରି ଷ୍ଟେସନ ପାଖ ପହଞ୍ଚିଗନି, ମାନେ ଛକ ପାଖକେ ପଲେଇଗନି, ଆସିଗନି ନା।